ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ପୁଣି ଥରେ ତଦନ୍ତ ପାଇଁ ଉଠିଛି ଦାବି। ହ୍ୟୁମାନଙ୍କର ମୃତ୍ୟୁ କେମିତି ହେଲା, ମୃତ୍ୟୁ ପଛରେ କିଏ ଦାୟୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଆଜି କିଛି ଏଇଭଳି ଦାବି କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଟିଟଲାଗଡ଼ରେ ଆଜି ଓଲିଉଡ କଳାକାରଙ୍କ ପକ୍ଷରୁ ହ୍ୟୁମାନ ସାଗରଙ୍କୁ ଶ୍ରଦ୍ଧାଞ୍ଜଳି ପାଇଁ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଆଉ ଏ ଅବସରରେ ହ୍ୟୁମାନଙ୍କର ମାଙ୍କୁ ଅନୁଭବ ଭେଟିବା ପରେ ଏଭଳି କିଛି ବଡ଼ ବୟାନ ଦେଇଛନ୍ତି। ହ୍ୟୁମାନ ଅନେକ କଷ୍ଟରେ ଥିଲେ, ମନରେ ବହୁତ କିଛି ଚାପି ରଖିଥିଲେ। ତାଙ୍କ ମୃତ୍ୟୁ ପାଇଁ ଯିଏ ଦାୟୀ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ। ଅନୁଭବଙ୍କର ବୟାନ ହ୍ୟୁମାନଙ୍କ ପିଏଙ୍କ ଭୂମିକାକୁ ନେଇ ବି ପ୍ରଶ୍ନବାଚୀ ପୁଣି ଛିଡ଼ା କରିଛି। ହ୍ୟୁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କିଛି ବି ଜଣାଯାଉନଥିଲା, ଅନେକ କିଛି ଲୁଚାଇ ରଖାଯାଇଥିଲା, ତେଣୁ ସମସ୍ତଙ୍କର ମୁଖା ଖୋଲୁ ବୋଲି ଅନୁଭବ ଦୋହରାଇଛନ୍ତି। ସେ ସମୟର ଚିତ୍ର ଯେତେବେଳେ ତାଙ୍କର କବର ପାଖରେ ଅନୁଭବ ମହାନ୍ତି ପହଞ୍ଚିଥିଲେ ଏବଂ ଆଜି ତାଙ୍କର ମାଙ୍କୁ ଭେଟିବା ପରେ ଅନୁଭବଙ୍କର ଇଏ ବୟାନ, ତଦନ୍ତ ପାଇଁ ଦାବି ପୁଣି ଥରେ ପ୍ରଶ୍ନବାଚୀ ଛିଡ଼ା କରିଛି ଏ ମୃତ୍ୟୁର ରହସ୍ୟକୁ ନେଇ। ଏବଂ କୋଉ କଥା ଜଣାଯାଉନଥିଲା, କଣ ମନ ଭିତରେ ହ୍ୟୁମାନ ଚାପି ରଖିଥିଲେ, ଯାହାକୁ ନେଇ ଶେଷ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ମୁହଁରୁ କୌଣସି କଥା ସ୍ପଷ୍ଟ ଭାବରେ ଶୁଣିବା ପାଇଁ ମିଳିନଥିଲା। ଏବଂ ଏବେ ପୁଣି ଥରେ ତାଙ୍କର ପିଏ ବା ମ୍ୟାନେଜର ଯେଉଁମାନେ ହ୍ୟୁମାନକୁ ମ୍ୟାନେଜ କରୁଥିଲେ ତାଙ୍କୁ ନେଇ ବି ପ୍ରଶ୍ନବାଚୀ ପୁଣି ଥରେ ଛିଡ଼ା ହେଇଛି।
କି ତଦନ୍ତ ତ ନିଶ୍ଚୟ ହେବା ଉଚିତ, ଆଉ ହବ ମଧ୍ୟ।
ସାର୍, ଆପଣ ଗୋଟେ କଥା କହିଥିଲେ ଯେ ନ୍ୟାୟ ବି ଦେବେ।
ଆଜ୍ଞା।
କଣ ନ୍ୟାୟ କାହାକୁ ଦେବେ, କାହାକୁ ଦେବେ କଣ?
ମୁଁ ତ ନ୍ୟାୟ ଦେଲା ବାଲା ମଣିଷ ନୁହଁ, ବଟ୍ ନ୍ୟାୟ ପାଇଁ ଲଢ଼ିବି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁଙ୍କୁ ଗୋଟେ ଲିଖିତ ଦେଇଥିଲି ବି କି ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି, ଏବଂ ସିଏ ବି ୟାକୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ବହୁତ ସିରିୟସଲି ତାକୁ ନେଇଛନ୍ତି ଏବଂ ବହୁତ ଜଲ୍ଦି ବହୁତ କିଛି ସାମ୍ନାକୁ ଆସିବ। ତ ଯେଉଁମାନେ ବି ସଂଶ୍ଳିଷ୍ଟ ଅଛନ୍ତି ଆଉ ଯେଉଁମାନେ ବି ଦାୟୀ, ସେମାନେ ଦଣ୍ଡ ନିଶ୍ଚୟ ପାଇବେ। ସେ ପିଲାର କିଛି ଦୋଷ ନଥିଲା, ସେ ନିଜର ପର୍ସନାଲ ଲାଇଫରେ ବହୁତ ଭୋଗିଛି। ସେ ତାର ଝିଅକୁ, ତା ମାକୁ ତା ଜୀବନଠୁ ବେଶୀ ଭଲ ପାଏ ଏବଂ ସେ ଯୋଉ କଥାଟି କହିଥିଲେ କି ସେ ବଞ୍ଚିଥିବା ଯାଏ ତା ଝିଅଙ୍କର କିଛି ଯେମିତି କେବେ କିଛି ନ ହଉ, ସେଇଟାର ସେ ଦାୟିତ୍ୱ ନେବେ।
ତଦନ୍ତ ଦାବି କରିବେ କି ଯଦି ବି ଆଜି ମୃତ୍ୟୁର ରହସ୍ୟ?
ମୁଁ ଦାବି କରିସାରିଛି ଆଜ୍ଞା, ଆଣ୍ଡ ତା ବାଟରେ ଆଗେଇ ବି ସାରିଛି ତଦନ୍ତ। ଲୋକମାନଙ୍କ ପାଇଁ କି ଜନସାଧାରଣ ପାଇଁ ଜାଣିବାକୁ ଟିକେ ସମୟ ଦିଅନ୍ତୁ। ବହୁତ ଲୋକ ବହୁତ କିଛି କହିଦଉଛନ୍ତି, ତ ଭଲ ସେମାନେ କହିବାଟା ତଦନ୍ତ ପାଇଁ ଆହୁରି ବହୁତ ସାହାଯ୍ୟ ବି କରୁଛି କିଛି ମାତ୍ରାରେ, କାରଣ ସେ କହୁ କହୁ କେତେ ପ୍ରକାର ସତ କହିଦଉଛନ୍ତି ଅଜାଣତରେ, ସେ ବୋଧେ ଜାଣିପାରିନାହାନ୍ତି। ନିଶ୍ଚୟ ସେ ପିଲାକୁ କଷ୍ଟ ହେଇଥିବ, କିନ୍ତୁ ମୁଁ ତଦନ୍ତ ନ ହେବା ଯାଏଁ ମୁଁ ତଦନ୍ତ ପ୍ରକ୍ରିୟାଟାକୁ କୌଣସି ମାତ୍ରାରେ ବାଟବଣା କରିବାକୁ ଚାହିଁବି ନାହିଁ। ତଦନ୍ତ ହଉ, ଡିଟେଲରେ ବାହାରୁ, ଯୋଉମାନେ ଏଥିରେ ଅଛନ୍ତି, ଯୋଉମାନେ ବି ୟା ପଛରେ ଅଛନ୍ତି, ସମସ୍ତଙ୍କ ମୁଖା ଖୋଲୁ, ସେଟା ବହୁତ ଜରୁରୀ।
ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଯୋଡ଼ିଛନ୍ତି। ମନୋରଞ୍ଜନ, କଣ କାର୍ଯ୍ୟକ୍ରମର ଆୟୋଜନ ହେଇଛି? ଅନୁଭବ ସେଠି ପହଞ୍ଚିଛନ୍ତି, ତାଙ୍କ ମାଙ୍କୁ ବି ଆଜି ଭେଟିଛନ୍ତି ଏବଂ ଏ ଯୋଉ ବୟାନ ଆସିଛି ଇଏ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସେ ମୃତ୍ୟୁ ରହସ୍ୟକୁ ନେଇ, ଯାହାକୁ ଓଡ଼ିଶାବାସୀ ଆଜି ବି ଜାଣିବା ପାଇଁ ବଡ଼ ବ୍ୟଗ୍ର। କାରଣ ହ୍ୟୁମାନଙ୍କର ଯୋଉ ଲାଇଫ ଥିଲା, ସେ ଲାଇଫ ବାବଦରେ ଲୋକମାନେ ବହୁତ କିଛି କଥା ଜାଣିଥିଲେ, କିନ୍ତୁ ଅନେକ ଏମିତି କଥା ଥିଲା, ବହୁ ଗୁରୁତ୍ୱପୂର୍ଣ୍ଣ କଥା ଥିଲା, ତାହା କେହି ବି ଜାଣିନାହାନ୍ତି। ଏବଂ ଯୋଉ ପ୍ରଶ୍ନବାଚୀ ସୃଷ୍ଟି ହେଇ ଆସୁଥିଲା, ଏବେ ତା ଦେହରେ ଆଉ ଗୋଟେ ବଡ଼ ପ୍ରଶ୍ନବାଚୀ ଲଗାଇଛନ୍ତି ତଦନ୍ତକୁ ନେଇ ଅନୁଭବ ମହାନ୍ତି।
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, ଦେଖନ୍ତୁ, ଅନୁଭବଙ୍କ ଷ୍ଟେଟମେଣ୍ଟରୁ ଦୁଇ ତିନିଟି ଜିନିଷ ଆମେ ନୋଟ କରିପାରିବା। ସେ କହିଛନ୍ତି ଯେ ତଦନ୍ତ ହେବା ଉଚିତ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଦେଇଥିଲି, କିଛି ବାଟ ଅନେକ ବାଟ ଆଗେଇଛି ଏବଂ ଅନେକ ତଥ୍ୟ ସାମ୍ନାକୁ ଖୁବ ଶୀଘ୍ର ଆସିବ। ତା ଅର୍ଥ ଅନୁଭବକୁ କିଛି ଜିନିଷ ସାମାନ୍ୟତମ ତ ସୁରାକ ଅଛି, ନଲେଜ ଅଛି ଏବଂ ତାଙ୍କ ପାଖରେ ଇନପୁଟ ଅଛି। ନହେଲେ ଅନୁଭବ କେବଳ ଗୋଟେ ସୁପରଷ୍ଟାର ନୁହେଁ ଓଲିଉଡର, ସେ ପୂର୍ବତନ ସାଂସଦ ମଧ୍ୟ ଏବଂ ତାଙ୍କର ଯେହେତୁ ସଂସଦୀୟ ଅଭିଜ୍ଞତା ମଧ୍ୟ ରହିଛି, ତେଣୁ ସେ ଗୋଟେ ଲ ମେକର ଥିଲେ। ତ ଅନୁଭବଙ୍କ ଏ ଉକ୍ତିକୁ କୌଣସି ହାଲକା ଭାବରେ ନେଇ ହେବ ନାହିଁ, ଆର ଗୁରୁତ୍ୱ ଯଥେଷ୍ଟ ଅଧିକ ଅଛି। ହ୍ୟୁମାନ ସାଗରଙ୍କର ସେ ଯୋଉ ମୃତ୍ୟୁ, ତାର ସେ ତଦନ୍ତ ଦାବି କରିଛନ୍ତି ଏବଂ ସେ ସେଥିରେ ଉଲ୍ଲେଖ କରିଛନ୍ତି ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣେଇଥିଲି ଏବଂ ଅନେକ ବାଟ ତଦନ୍ତ ଦେଇଛି, ଖୁବ ଶୀଘ୍ର କିଛି ଜିନିଷ ସାମ୍ନାକୁ ଆସିବ। ସୁନନ୍ଦନ, ଦେଖନ୍ତୁ, ଏଇଟା ଶୁଣିଲା ପରେ ଆପଣଙ୍କୁ ବି ଲାଗୁଥିବ ଯେ କିଛି ତ କିଛି ଫିସି ଜିନିଷ ଅଛି ଏବଂ କିଛି ତ କିଛି ଇନପୁଟ ଅନୁଭବଙ୍କ ପାଖରେ ଅଛି, ଅନୁଭବ କିଛି ଜିନିଷ ତ ଜାଣିଛନ୍ତି।
ନହେଲେ ସେ କାହିଁ କହିବେ ଯେ କିଛି ଜିନିଷ ଖୁବ ଶୀଘ୍ର କିଛି ତଥ୍ୟ ସାମ୍ନାକୁ ଆସିବ? ତା ଅର୍ଥ କିଛି ନା କିଛି ଫିସି ଇଣ୍ଟେନସନ ଅଛି। ସେଇଥିପାଇଁ ତ ସେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଅଭିଯୋଗ କରିଛନ୍ତି କହିଲେ ଏବଂ ତଦନ୍ତ ଯଥେଷ୍ଟ ଆଗେଇଥିବା ମଧ୍ୟ କହିଲେ। ତା ଅର୍ଥ ଅନୁଭବ ପାଖରେ କିଛି ଇନପୁଟ ଅଛି, କିଛି ଏ ନେଇକି ତାଙ୍କର ନଲେଜ ଅଛି ଏବଂ ତାଙ୍କ ଭିତରେ କିଛି ଅଜଣା କଥା ଅଛି, ଯାହା ଖୁବ ଶୀଘ୍ର ହୁଏତ ଆସିପାରେ। ଅନୁଭବଙ୍କ ଏ ଷ୍ଟେଟମେଣ୍ଟରୁ ଜଣେ ଯେ କେହି ବି ଅନୁଭବ କରିବେ ଯେ there is a fishy or mystery ଅଛି। ସେ ମିଷ୍ଟ୍ରିର କିଛି କିଛି ଇନପୁଟ ଅନୁଭବଙ୍କ ପାଖରେ ଅଛି। ଏବଂ ଆଜିର କାର୍ଯ୍ୟକ୍ରମ ଯାହା ସୁନନ୍ଦନ ପଚାରୁଥିଲେ, ଆଜି ଓଲିଉଡର ଅନେକ ମ୍ୟୁଜିକ ଷ୍ଟାର ଆସୁଛନ୍ତି, ପ୍ରେମାନନ୍ଦ ଆସୁଛନ୍ତି, ଅନୁଭବ ଆସି ସାରିଛନ୍ତି, ଅନେକ ଗୀତିକାର, ସଙ୍ଗୀତକାର, ମ୍ୟୁଜିକ କମ୍ପୋଜର ଆସିକିରି ଆଜି ଟିଟଲାଗଡ଼ରେ ଶ୍ରଦ୍ଧାଞ୍ଜଳି ଦେବାର କାର୍ଯ୍ୟକ୍ରମ ରହିଛି ହ୍ୟୁମାନକୁ। ଯଦିଓ କୌଣସି ନିର୍ଦ୍ଦିଷ୍ଟ କଳାକାରଙ୍କ ନାଁ ଦିଆଯାଇ ନାହିଁ, କିନ୍ତୁ ଜଣେ ଜଣେ କରି ପହଞ୍ଚୁଛନ୍ତି। ସକାଳୁ ସକାଳୁ ଅନୁଭବ ଆସିକି ପହଞ୍ଚି ସାରିଛନ୍ତି, ପ୍ରେମାନନ୍ଦ ତ ସ୍ପଷ୍ଟ କରିସାରିଛନ୍ତି ସେ ଆସିକି ପହଞ୍ଚିବେ ଏବଂ ଅନ୍ୟାନ୍ୟ ମଧ୍ୟ ବଡ ଗାୟକ, ଗାୟିକା ଏବଂ କଳାକାର ମଧ୍ୟ ଆସିକି ପହଞ୍ଚିବା ଯାହା କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 6ଟାରେ ଏ ଯୋଉ ଟ୍ରିବ୍ୟୁଟ ବା ଏ ଯୋଉ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ ହେବ ଟିଟଲାଗଡ଼ ହାଇସ୍କୁଲ ପଡିଆରେ। ସୁନନ୍ଦନ।
ଠିକ ଅଛି, ବହୁତ ଧନ୍ୟବାଦ ମନୋରଞ୍ଜନ ସୂଚନା ପାଇଁ, ତମାମ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମ ସହିତ ଯୋଡ଼ି ହେଇ ରହିଥିଲେ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍। ଏବଂ ଅନୁଭବ ମହାନ୍ତି ଏବେ କିଛି ଦିଗକୁ ତ ଇଙ୍ଗିତ କରିଛନ୍ତି। ଦେଖିବାର କଥା ଯେ କେତେ ଦିନ ଭିତରେ ପର୍ଦ୍ଦା ଉଠୁଛି ଏବଂ ଯୋଉ କଥା ସେ କହିଛନ୍ତି କିଛି ଦିନ ଭିତରେ ଅନେକ ଗୁଡ଼ିଏ ତଥ୍ୟ ବି ସାମ୍ନାକୁ ଆସିବ ଏବଂ ଏ ବାବଦରେ ତଦନ୍ତ ହଉ, ଲିଖିତ ଆକାରରେ ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିବା କଥା କହିଛନ୍ତି। ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଅନୁଭବ ମହାନ୍ତି ଟିଟଲାଗଡ଼ ମାଟିରେ ପହଞ୍ଚିଛନ୍ତି। ତାଙ୍କ ନିଜର ସ୍ୱର ଅନୁଭବଙ୍କ ପାଇଁ ସ୍କ୍ରିନରେ ଯିଏ ତାଙ୍କର କଣ୍ଠ ସାଜିଥିଲେ, ସେ ଆଉ ଏ ଦୁନିଆରେ ନାହାନ୍ତି ଏବଂ ତାଙ୍କୁ ହରେଇ ବ୍ୟଥିତ ଏବଂ ଭାଙ୍ଗି ବି ପଡ଼ିଛନ୍ତି ଅନୁଭବ ମହାନ୍ତି। ପୂର୍ବରୁ ମଧ୍ୟ ସେ ବାବଦରେ ସେ କହିସାରିଛନ୍ତି। ଆଜି ଟିଟଲାଗଡ଼ରେ ପହଞ୍ଚିଛନ୍ତି ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏବଂ ପ୍ରଶ୍ନ ବି ଉଠାଇଛନ୍ତି ତଦନ୍ତକୁ ନେଇ।